ଯେଉଁ ପଞ୍ଚାୟତ ହାଇଏଷ୍ଟ ଭୋଟ ଆସିଲା, ଯେଉଁ ପଞ୍ଚାୟତ ହାଇଏଷ୍ଟ ଭୋଟ ଆସିଲା, ପ୍ରଥମ ପ୍ରାଇଜ ହେଲା ଲକ୍ଷେ ଟଙ୍କା। ସେ ପ୍ରାଇଜ ଲୋକ, ପଞ୍ଚାୟତ ଲୋକ ଭୋଜି କରି ଖାଇବେ, ଭୋଜି କରି ଖାଇବେ। ମୁଁ ଚେକ୍ ଦେଇଦେବି, ଭୋଜି କରି ଖାଇବେ। ସେକେଣ୍ଡ ପ୍ରାଇଜ 75,000। କେତେ? 75,000। ଏବଂ ଥାର୍ଡ ପ୍ରାଇଜ 50,000 ଟଙ୍କା। ତେଣୁ ସମସ୍ତେ ଜିତନ୍ତୁ, ଲକ୍ଷେ ଟଙ୍କା ପାଇବା ପାଇଁ ନିଅନ୍ତୁ ଏବଂ ଆପଣ ପଞ୍ଚାୟତର ସମସ୍ତ ନେତା, ଯୁବ, ମହିଳା, ଛାତ୍ର ସମସ୍ତେ ମିଶିକିରି ଆପଣ ଭୋଜି କରି ଖାଇବେ। ତିନିଟା ବ୍ଲକ ପାଇଁ ତିନି ପ୍ରକାର। ନନ୍ଦପୁର ପାଇଁ ଗୋଟେ ମାନେ ତିନିଟା ଚେକ୍, ସିମୁଡ଼ାଗଡ଼ ପାଇଁ ଚେକ୍, ପଟାକି ପାଇଁ ମଧ୍ୟ ତିନିଟା ଚେକ୍ ମୁଁ ସଭାପତି ହାତରେ ଅର୍ପଣ କରିଦେବି। ତେଣୁ ସମସ୍ତେ ଉତ୍ସାହ ସାଙ୍ଗରେ କାମ କରନ୍ତୁ ଏବଂ ପ୍ରାଇଜ୍ ପାଇବା ପାଇଁ ଜିତନ୍ତୁ। ମୁଁ ଜାଣିବି ଯେ କେଉଁ ପଞ୍ଚାୟତ ନେଲେ, ଯେଉଁ ପଞ୍ଚାୟତ ନେବ ତା ପାଇଁ ଖାଲି ପଇସା ମାନେ MLA MP lad ନୁହଁ, MLA ନୁହଁ, କୋଟିଏ ଟଙ୍କା ଜିତିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ସମସ୍ତ ଭାଇମାନଙ୍କୁ ନିବେଦନ କରିବି, କିଏ କାହା ମନ ଭିତରେ ଯାହା ବି ରାଗ ଥିବା ଥାଉ, ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାର ଅଛି। ପଟ୍ଟନାୟକରେ ଏମଏଲଏର ଆବଶ୍ୟକତା ଅଛି, ଅଞ୍ଚଳର ବିକାଶର ଆବଶ୍ୟକତା ଅଛି। ଏସବୁ କାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବି ଏବଂ ଅଞ୍ଚଳ ବିକାଶ କରିବା ପାଇଁ ମୁଁ ଆଜି ଆପଣମାନଙ୍କ ସହ ପ୍ରତିଶ୍ରୁତି ଦେଉଛି। ତେଣୁ ବିଶେଷ ଭାବରେ ଆଜି ଆପଣମାନେ ଏତେ ସଂଖ୍ୟାରେ ମୁଁ ଦେଖିକି ମୁଁ ଛାନିଆ ହେଇଯାଉଛି, ମୁଁ କେମିତି ଆସିଲେ ମୁଁ ଜାଣିପାରୁନାହିଁ। ତେଣୁ ମୁଁ ଜାଣିନାହିଁ, କରୁଛି ଉପରେ ହେଲା ତବ ଇଚ୍ଛା ପୂର୍ଣ୍ଣ, ମୋ ଇଚ୍ଛା ନାହିଁ, ସବୁ ଉପରବାଲା କରୁଛି। ତେଣୁ ଆଜି ଆପଣ ଏତେ ଖୁସି ଲୋକରେ ଆସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ବିଶେଷ କରି ସମସ୍ତେ ଏ 2 ଦିନ ଜଗିବେ, ଜଗିଲେ 5 ବର୍ଷ ଯାକ ତାର ଫାଇଦା। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବିଶେଷ ଭଗବାନ ଈଶ୍ୱର ଗୋଟେ ନିବେଦନ କରିବି, ସମସ୍ତେ ଖୁସିରେ ରୁହନ୍ତୁ, ଅଞ୍ଚଳ ବିକାଶ ହେଉ। ଏବଂ ଏତିକି କହି ମୋ ବକ୍ତବ୍ୟ ସାରୁଛି। ସମସ୍ତ ନମସ୍କାର।